ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସରେ ଗତକାଲିର ହାଇଡ୍ରାମା ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଏଥିରେ ନିଜ ସାହସ, ଉପସ୍ଥିତ ବୁଦ୍ଧି ଓ କୌଶଳ ନିପୁଣତା ଦେଖାଇଥିବା ଅଗ୍ନିଶମ ବାହିନୀକୁ ବି ଭୁରି ଭୁରି ପ୍ରଶଂସା କରାଯାଉଛି। ତେବେ ଯିଏ ନିଜ ଜୀବନକୁ ବାଜି ଲଗାଇ ଅସୀମ ଫୁର୍ତ୍ତି ଓ ବୁଦ୍ଧି ବଳରେ ପରିଜା ଲାଇବ୍ରେରୀର ସୁଉଚ୍ଚ ଛାତ ଉପରେ ଚଢ଼ି ଉନ୍ମତ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ, ସେ ହେଲେ ଅଗ୍ନିଶମ କର୍ମଚାରୀ କାଶ୍ୟପ ପଟ୍ଟନାୟକ। ପ୍ରାୟ 150 ଫୁଟ ଉଚ୍ଚରେ ବ୍ରୋଣ୍ଟୋସ୍କାଏ ଲିଫ୍ଟର ହାଇଡ୍ରୋଲିକ୍ ପ୍ଲାଟଫର୍ମରୁ ଛାତ ଉପରକୁ ଡେଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିଥିଲେ କାଶ୍ୟପ। ଆଉ ପ୍ରାୟ 4 ଘଣ୍ଟାର ଅପରେସନକୁ ଦେଇଥିଲେ ସଫଳ ରୂପ। ଆଜି ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ନିଜେ ଅପରେସନ ବାଣୀବିହାରର ହିରୋ କାଶ୍ୟପ ପଟ୍ଟନାୟକ। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ତ କଂଗ୍ରାଚୁଲେସନ୍ସ ଦେବି ଏବଂ ଆପଣଙ୍କ ସାହସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପୁରା ଓଟିଭି ଫ୍ୟାମିଲି ତରଫରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ତେବେ ଜାଣିବାକୁ ଚାହୁଁଛୁ ଯେ ସେଇ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ଆପଣ ତାଙ୍କୁ ଉଦ୍ଧାର କରିବାକୁ ଗଲେ, କେତେ ଚ୍ୟାଲେଞ୍ଜିଂ ଥିଲା ସେଇ ମୁହୂର୍ତ୍ତ ଏବଂ ଆପଣ କିଭଳି ଭାବିଲେ ଯେ ମୁଁ ଛାତ ଉପରକୁ ଡେଇଁ ପଡ଼ିବି ଏବଂ ତାକୁ ସିଧାସଳଖ କାବୁ କରିବେ, ଯେହେତୁ ସେ 4 ଘଣ୍ଟା ଧରି ଛାତ ଉପରେ ଉନ୍ମତ୍ତ କାଣ୍ଡ କରୁଥିଲେ, ଆପଣ କେଉଁ ସାହସର ସହିତ ଡେଇଁ ପଡ଼ିଲେ ଏବଂ ତାଙ୍କୁ କାବୁ କଲେ?
ଆଜ୍ଞା, ଆମେ ଠିକ୍ 12ଟାରେ ଆମର ଡାଇରେକ୍ଟର ସାର୍ ଇନଫର୍ମେସନ୍ ଏବଂ ଅର୍ଡ଼ର କଲେ ଯେ ଆପଣ ଯାଇକି ରେସ୍କ୍ୟୁ କରନ୍ତୁ, ବାଣୀବିହାରର ସେ ଛାତ ଉପରେ ଗୋଟେ ଲୋକ ଫସି ଯାଇକି ଅଛି। ଆମେ ଜାଣିନଥିଲୁ ସେ ପାଗଳ କି କ'ଣ, ସେସବୁ ବିଷୟରେ କିଛି ଜାଣିନଥିଲୁ। ଆମର ଟିମ୍ ସାର୍ କେ କେ ଶତପଥୀ ଷ୍ଟେସନ ଅଫିସରଙ୍କ ଅଣ୍ଡରରେ ଆମେ 25 ଜଣିଆ ଗୋଟେ ଟିମ୍ ଯାଇ ପହଞ୍ଚିଥିଲୁ। ସେଠି ଯାଇକି ତାପରେ ଆମେ ପହଞ୍ଚିଲା ପରେ ସେତେବେଳକୁ ଅଲରେଡ଼ି କଳ୍ପନା ଫାୟାର ଷ୍ଟେସନର ଆଟେମ୍ପ୍ଟ ନିଆ ସରିଲାଣି 7 ଥର। ଆଉ ସେ ବିଲକୁଲ ଆମକୁ ସପୋର୍ଟ କରୁନଥିଲା, ସବୁବେଳେ ଇରିଟେସନ୍ ଦେଖାଉଥିଲା, ଅନଷ୍ଟେବୁଲ୍ ମାଇଣ୍ଡ। ସେଠି ପହଞ୍ଚିଲା ପରେ ଆମକୁ ସେଠିକାର incident command CFO Sukanta Sethi sir ଏବଂ ଡିଏଫ୍ଓ ମାଝୀ ସାର୍ ଗୋଟେ ପ୍ଲାନିଂ କରାଯାଇଗଲା ଏବଂ ତାକୁ ଯାଇକି ଦେଖାଗଲା ଯେ ସେ କୌଣସି ସ୍କୋପ୍ ଆମକୁ ଦେଉନାହିଁ। ତାପରେ ଗୋଟିଏ ଜିନିଷ ଆମକୁ ଷ୍ଟ୍ରାଟେଜି ନେଲୁ ଯେ ତାକୁ ତାର ଯେଉଁ ଡିଷ୍ଟର୍ବ ମାଇଣ୍ଡ ସମୟରେ ହିଁ ତାକୁ କ୍ୟାଚ୍ କରିବୁ। ଫାଷ୍ଟ ଆଟେମ୍ପ୍ଟ ଆମର ଯେଉଁଟା ଥିଲା, ଏଥିରେ ସେ କହିଲା ଯେ ଭିସିଙ୍କୁ ଡାକନ୍ତୁ ଏବଂ ତାହେଲେ ଯାଇକି ମୁଁ ଓହ୍ଲେଇ ଯିବି। ତାପରେ ଭିସି ରୂପରେ ଆମେ ସିଏଫ୍ଓ ସାର୍ଙ୍କୁ ଆମେ ନେଲୁ। ତାଙ୍କ କଥା ଶୁଣିଲା ପରେ ପୁଣି ସେ ଇଏ କଲା, ନାଇଁ, ସୁରତ ବୋଲି ଗୋଟେ କିଏ ଲୋକ, ତାକୁ ଡାକନ୍ତୁ, ତାହେଲେ ମୁଁ ଗୋଟେ ସେକେଣ୍ଡରେ ଓହ୍ଲେଇ ଯିବି। ତାପରେ ପୁଣି ଆମେ ତଳକୁ ଆସିଲୁ। ସେତେବେଳକୁ ତାଙ୍କର ଜଣେ ସମ୍ପର୍କୀୟ ଭାଇ କିଏ ଆସିଯାଇଥିଲେ, ତାଙ୍କୁ ନେଇକି ଗଲୁ ଏବଂ ସେଇ ଲାଷ୍ଟ ଆଟେମ୍ପ୍ଟରେ ଆମେ ଦେଖିଲୁ ସେ ସବୁଥରକ ଆମର ଯେଉଁ କେଜ୍, ବ୍ରୋଣ୍ଟୋ ସ୍କାଇ ଲିଫ୍ଟର ଯେଉଁ କେଜ୍ ଆଡ଼କୁ ପଳେଇ ଆସେ ଆଉ ଆମକୁ ଧରା ଛୁଆଁ ଦେଇନି। ଆଉ ଆମେ ଅପେକ୍ଷା କରୁଥିଲୁ ସେ କେତେବେଳେ ଗୋଟେ ଡିଷ୍ଟର୍ବ ମାଇଣ୍ଡ ନେବ। ସେତେବେଳେ ଆମେ ଉଠିଲା ବେଳକୁ ଆମର ପଛପଟୁ ଶ୍ରୀ LFM Vivekananda Mallick ଏବଂ ଡ୍ରାଇଭର ହାବିଲଦାର ସୂର୍ଯ୍ୟ ସାହୁ, ସେମାନେ ଗୋଟେ ଆରପଟୁ ତାକୁ ଡିଷ୍ଟର୍ବ କଲେ ଏବଂ ତାକୁ ଏନଗେଜ୍ କରି ରଖିଲେ। ମାତ୍ର 3 ସେକେଣ୍ଡର ଚାନ୍ସ ଥିଲା ମୋତେ ଏବଂ ମୁଁ ବି ସେତେବେଳେ ପ୍ରସ୍ତୁତ ହେଇକି ଯାଇଥିଲି ପ୍ରତ୍ୟେକ ଆଟେମ୍ପ୍ଟରେ କେମିତି ମୋତେ ସୁଯୋଗ ମିଳିବ। ଏ 3 ସେକେଣ୍ଡରେ ସେ ଯେଉଁ ଶୋଇଥିବା ଅବସ୍ଥାରେ ମୁଁ ଯାଇ ପଛପଟୁ ଫଟାକିନା ତା ଗୋଡ଼ଟାକୁ ଟେକିଦେଲି। ଏବଂ ଆମର ଏଠି ଟ୍ରେନିଂରେ ଗୋଟେ ଟ୍ରେନିଂ ଦିଆଯାଏ ଯେ ଗୋଟେ ଲୋକର ଯଦି ଶରୀରର ବଳକୁ କମ୍ କରିବାର ଅଛି, ତାହେଲେ ତା ଗୋଡ଼ଟାକୁ ଟେକିଦେଲେ ମାଟିଠାରୁ ତାର ବଳ କମିଯିବ। ତେଣୁକରି ଆମେ ସେଇ ଟେକ୍ନିକ୍ଟାକୁ ଆପ୍ଲାଏ କଲୁ ଏବଂ ଲିମିଟେଡ଼ ସ୍ପେସ୍ରେ ତାକୁ ଆଉ ଆମ ସହିତ ସଂଘର୍ଷ କରିବାର ସୁଯୋଗ ହିଁ ଦେଲୁ ନାହିଁ। ତାକୁ ଟେକିଦେଲା ପରେ ସେ ତାର ଶକ୍ତି ହରାଇ ବସିଲା ଏବଂ ଇରିଟେସନ୍ ମୋ ସହିତ ଟିକେ କରିଲା କିଛି ସମୟ ପାଇଁ ଏବଂ ମୁଁ ତାକୁ ଶକ୍ତିର ସହିତ ପକଡ଼ିବାକୁ ଚେଷ୍ଟା କଲି ଏବଂ ତାକୁ କେଜ୍ ନିକଟକୁ ଆସିଲା ପରେ ଆମେ ତାକୁ କେଜ୍ରେ ରଖିକି ଆଣିଥିଲୁ। ଏଇଟା ଡିଟେଲ୍ସ ଥିଲା ଏବଂ ଏଇଟା ଗୋଟେ ଜମାରୁ 3 ସେକେଣ୍ଡ ଭିତରେ ଯଦି ଆମେ ଫେଲୁଅର୍ ହେଇଥାନ୍ତୁ, ସେ ବାରମ୍ବାର ଗଳିଯିବାର ଯେଉଁ ଭୟଟା ଦେଖାଉଥିଲା, ଏଇଟା ନିଶ୍ଚିତ ରୂପେ ଗଳିଥାନ୍ତା ସେ। ତେଣୁକରି ଭଗବାନଙ୍କର ଲକ୍ ଏବଂ ଟ୍ରେନିଂ ସେଣ୍ଟରର ଯେଉଁ ଟ୍ରେନିଂର ମୂଲ୍ୟ ଆଜି କାମ ଦେଇଛି ଏବଂ ଆମେ ଆଜି ଜନସାଧାରଣଙ୍କ ପାଖରେ ସରକାରର ଏ ଡିପାର୍ଟମେଣ୍ଟର ମଧ୍ୟ ଆସ୍ଥାଭାଜନ ହେଇପାରିଛୁ। ତେଣୁକରି ଲୋକଙ୍କର ବିଶ୍ୱାସ ଆମ ଉପରେ ରହୁ, ଏ ଦୃଷ୍ଟିରେ ନେଇକି ଆମେ କାମ କରିଥିଲୁ ଯେମିତି ଫେଲ୍ ନ ହଉ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଯେ ଆପଣ ଯେତେବେଳେ ଛାତ ଉପରକୁ ଡେଇଁଲେ, ଯେଭଳି ଆପଣ କହୁଥିଲେ ଯେ ଅନ୍ୟମନସ୍କ ଭାବେ ତାକୁ କାବୁ କରିବାକୁ ଚେଷ୍ଟା କରାଗଲା, ପ୍ଲାନ୍ କରାଗଲା ଏବଂ ଆପଣଙ୍କ ପାଖରେ ମାତ୍ର 3 ସେକେଣ୍ଡ ସମୟ ଥିଲା ତାଙ୍କୁ କାବୁ କରିବା ପାଇଁ, ତ ସେତିକିବେଳେ ଆପଣଙ୍କୁ ଡର ଲାଗିଲାନି? କାରଣ ପୁରୁଣା ଛାତ, 75 ବର୍ଷର ବାଣୀବିହାର ସେତେବେଳର ଛାତ ଏବଂ ପୁରା ଛାତ ବି କୁହାଯାଇପାରେ ନାହିଁ, ଏକ ଷ୍ଟ୍ରକ୍ଚର କୁହାଯାଇପାରେ, ତ ଭୟ ତ କେଉଁଠି ନା କେଉଁଠି ଟିକେ ଲାଗିଥିବ ନା, କାଳେ ଭୁଶୁଡ଼ି ପଡ଼ିବ ଛାତଟି ବା ସେଇ ଷ୍ଟ୍ରକ୍ଚରଟି?
ନାଇଁ, ଅଲରେଡ଼ି ଆମେ 10 ଥର ସେତେବେଳକୁ ହେଲାଣି। 10 ଥର ଭିତରେ ଆମେ ଆମର ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଗୋଟେ ସବଜେକ୍ଟ ପଢ଼ାଯାଏ ଏବଂ ସେଥିରେ ଆମେ ଅଲରେଡ଼ି କାଲକୁଲେସନ୍ କରିନେଇଥିଲୁ କେତେ ବର୍ଷର ସେ ଛାତ ଏବଂ ତା'ର ଷ୍ଟ୍ରଙ୍ଗନେସ୍ କେତେ ଏବଂ ତାକୁ ସେ ଆମ ଭରାକୁ ବହନ କରିପାରିବ ନାହିଁ। ଏବଂ ଏସବୁ କାଲକୁଲେସନ୍ ଆମର ଯେଉଁ ଇନସିଡେଣ୍ଟ କମାଣ୍ଡର ସିଏଫ୍ଓ ସାର୍ ଏବଂ ମାଝୀ ସାର୍ ଅଲରେଡ଼ି ମୋତେ ହିଣ୍ଟସ୍ ଦେଇଥିଲେ, ଆମ ଟିମ୍ ଲିଡର ମଧ୍ୟ ବାରମ୍ବାର କହିଥିଲେ। ତା ସହିତ ମୁଁ ଗୋଟେ ରୋପ୍ ବି ନେଇଥିଲି, ଇନ୍ କେସ୍ କିଛି ବି ହେଉଛି ତାହେଲେ ସେ ରୋପ୍ ସାହାଯ୍ୟରେ ମୁଁ ନିଜେ ରହିଯିବି ଏବଂ ତାକୁ ବି ସେଭ୍ କରେଇ ପାରିବି। ଏବଂ କେଜ୍ ବି ନିୟରରେ ଥିଲା ଏବଂ ଅନ୍ୟ ରେସ୍କ୍ୟୁଅର ମାନେ ବି ମଧ୍ୟ ମୋ ସାଙ୍ଗରେ ଥିଲେ। ସେମିତି ତ ସବୁ କାମରେ ଆମକୁ କିଛି ରିସ୍କ ନେବାକୁ ପଡ଼ିବ, ନଚେତ୍ ଆମେ କେବେ ବି ସାହାଯ୍ୟ କରିପାରିବୁନି ଜନସାଧାରଣଙ୍କୁ। କିଛି ରିସ୍କ ରହେ।
ଏବଂ କିଛି କାଲକୁଲେସନ୍ ବି ସହି କରିବାକୁ ପଡ଼େ ଆମକୁ, ଯାହାଦ୍ୱାରା ଆମେ ସଫଳତା ପାଇଥାଉ। ତେଣୁ କାଲକୁଲେସନ୍ ଆମର ପୁରା ହିସାବ ଠିକ୍ ଥିଲା ତଳେ, ଯାହା ଆମ ଇନସିଡେଣ୍ଟ କମାଣ୍ଡର ଶ୍ରୀ ସୁକାନ୍ତ ସେଠୀ ସାର୍ ଏବଂ ମାଝୀ ସାର୍ ଏବଂ ଟିମ୍ ଲିଡରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଏ କାମ ଚାଲିଥିଲା, ସେଇ ହିସାବରେ ଆମେ କରିଥିଲୁ। ଆଉ ଏଠି ଆମର ଡାଇରେକ୍ଟର ସାର୍ ମଧ୍ୟ ଏଇ ଯେଉଁ ବିଲ୍ଡିଂ କୋଲାପ୍ସ, ବିଲ୍ଡିଂ ରେସ୍କ୍ୟୁ ଉପରେ ମଧ୍ୟ ବିସ୍ତୃତ ଭାବେ ଆମକୁ ଟ୍ରେନିଂ ଦିଆଯାଏ ବାରମ୍ବାର, କ'ଣ କରାଯିବ। ଆଜି ତାର ସବୁ ଶ୍ରେୟ ଗୁଡ଼ା ସାର୍ ସେମାନଙ୍କୁ ଯାଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହୁଁଛି ଯେ ଯଦି ତାଙ୍କୁ ଉଦ୍ଧାର କରିବା ସମୟରେ କିଛି ଅଘଟଣ ଘଟିଥାନ୍ତା, ଆପଣ କହିଲେ ଆପଣ ପ୍ଲାନ୍ ଏ ସହିତ ଯାଇଥିଲେ, ତେବେ ପ୍ଲାନ୍ ବି କ'ଣ ଥିଲା? ଯଦି ସେହି ସମୟରେ କିଛି ଅଘଟଣ ଘଟିଥାନ୍ତା, ତାହେଲେ ଆପଣ କିଭଳି ସୁରକ୍ଷିତ ଭାବେ ଫେରିଥାନ୍ତେ, ତା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ସୁରକ୍ଷିତ ଭାବେ ନେଇ ଫେରିଥାନ୍ତେ? କ'ଣ ପ୍ଲାନ୍ ବି ଥିଲା?
ପ୍ଲାନ୍ ବି ଅଲରେଡ଼ି ଆମେ ତଳପଟେ ସମ୍ପୂର୍ଣ୍ଣ ରୂପେ ନେଟ୍ ବିଛେଇଥିଲୁ, ଯାହାକି ଆମର କେ କେ ଶତପଥୀ ସାର୍ ସେଟାକୁ ଡିଲ୍ କରୁଥିଲେ ଏବଂ ମାଝୀ ସାର୍ ଡିଲ୍ କରୁଥିଲେ। ଏବଂ ସେ ନେଟ୍ ଉପରେ ହିଁ ସେ ଲୋକ ଯଦି ବି ଡେଇଁଥାନ୍ତା, କାରଣ ମୋ ପଟକୁ ସେ ଆସିପାରିନଥାନ୍ତା, ମୁଁ କ୍ୟାଚ୍ କରିଥାନ୍ତି। ଏବଂ ତଳେ ଚାରିପଟେ ନେଟ୍ ଦିଆଯାଇଥିଲା ରେସ୍କ୍ୟୁ ସମୟରେ। ଯଦି ଇନକେସ୍ ଆମେ କେହି ବି ଡ୍ରପ୍ କରିଥାନ୍ତୁ, ତାହେଲେ ନେଟ୍ରେ ହିଁ ପଡ଼ିଥାନ୍ତୁ। ଏହା ସହିତ ମୁଁ ବି ମୋର ସେଫ୍ଟି ହାର୍ନେସ୍ ଯେଉଁ ରୋପ୍ ଲାଇନ୍ ନେଇଥିଲି, ଯଦି ମୁଁ ଅଲଗା ପଟକୁ ଖସୁଛି ବି ତାହେଲେ ମୁଁ ଝୁଲିକି ରହିବି, ଏ ବ୍ୟବସ୍ଥା ଥିଲା। ଏବଂ କାଜୁଆଲିଟିକି ନେଇକି ହିଁ ପଡ଼ିବାର ମୋର ପ୍ଲାନ୍ କରିଥିଲେ, ଯଦି ବି କିଛି ହୁଏ ତୁମେ କାଜୁଆଲିଟି ସାଙ୍ଗରେ ଧରିକି ହିଁ ପଡ଼ିବ ଏବଂ ସବୁବେଳେ ନେଟ୍ ପଟକୁ ହିଁ ପଡ଼ିବାକୁ ଚେଷ୍ଟା କର। ଯଦି ଏପଟକୁ ତୁମେ ପଡ଼, ତାକୁ ସେପଟକୁ ପକାଇବାକୁ ଚେଷ୍ଟା କରି ଯେ ଆମେ ଗୋଟିଏ ପ୍ଲାନ୍ କରିଥିଲୁ, ସେ ଡିଷ୍ଟର୍ବ ସମୟରେ ହିଁ ଆମେ ତାକୁ କ୍ୟାଚ୍ କରିବୁ। ୱିଦାଉଟ୍ ତାର ଡିଷ୍ଟର୍ବ ମାଇଣ୍ଡରେ ଆମେ ତାକୁ ସାମ୍ନାସାମ୍ନି ବିଲକୁଲ ଫେସ୍ କରିପାରୁନଥିଲୁ, କାରଣ ସେ ଆମକୁ ସୁଯୋଗ ହିଁ ଦେଉନଥିଲା।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହୁଁଛି ଯେ ଯେତେବେଳେ ଆପଣ ତାଙ୍କୁ କ୍ୟାଚ୍ କଲେ, ଯେଉଁ କହିଲେ ଯେ 3 ସେକେଣ୍ଡ ଆପଣଙ୍କ ପାଖରେ ସମୟ ଥିଲା, କ୍ୟାଚ୍ କରି ସେଇ ଲିଫ୍ଟକୁ ଆସିବା ପର୍ଯ୍ୟନ୍ତ ସେ ପ୍ରତିରୋଧ କରିନଥିଲେ? ଆପଣ 3 ସେକେଣ୍ଡ ଭିତରେ ତାଙ୍କୁ କାବୁ କଲେ, ତାପରେ ବ୍ରୋଣ୍ଟୋସ୍କ୍ରାଇ ଲିଫ୍ଟକୁ ଆପଣ ଆଣିବାକୁ ଚେଷ୍ଟା କଲେ, ସେଇ ସମୟ ଭିତରେ ସେ ଆପଣଙ୍କୁ ପ୍ରତିରୋଧ କରିନାହାନ୍ତି?
ନିଶ୍ଚିତ ସେ ମୋତେ ପ୍ରତିରୋଧ କଲେ, କିନ୍ତୁ ମୋର ବଳଟା ତାଙ୍କଠୁ ଅଧିକା ରହିଲା, ଯାହାଦ୍ୱାରା ଆଉ ଗୋଟେ ଜିନିଷ ଆମେ ଆପ୍ଲାଏ କରିଥିଲୁ, ଯେଉଁଟାକି ଗୋଡ଼ଟାକୁ ମୁଁ ଉଠେଇ ଦେଇଥିଲି ତାର। ତେଣୁକରି ମଣିଷର ଯଦି ଗୋଡ଼ ତଳେ ରହିବ, ସେ ତାକତବାନ ହେବ, ଦୌଡ଼ି ପାରିବ, ଆପଣଙ୍କୁ ରେଜିଷ୍ଟ କରିପାରିବ। ହାତଟା କ'ଣ ସେ ଭରା ଦେବ ବର୍ତ୍ତମାନ ତଳେ ବାଧ୍ୟ ହୋଇକି, ଯେହେତୁ ମୁଁ ଗୋଡ଼ଟା ଟେକି ଦେଇଛି। ଏଇ ପ୍ଲାନ୍ଟା ଯେଉଁ ଆମର ଟ୍ରେନିଂ ଦିଆଯାଏ ଏଠି, ସେଇଟାକୁ ପୁରା ୟୁଜ୍ କରାହେଇଥିଲା। ସେଇ ଟେକ୍ନିକ୍ ହିଁ ଆପ୍ଲାଏ କରିବାକୁ ଇନଷ୍ଟ୍ରକ୍ସନ୍ ବି ଥିଲା ମୋତେ ଟିମ୍ ଲିଡରଙ୍କ ତରଫରୁ, ଯେଉଁଟାକୁ ଆମେ ଏଠି ଟ୍ରେନିଂରେ ଆମ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଦେଉ। ଆଉ ସେଇଟା ହିଁ ଆପ୍ଲାଏ କରିଥିଲୁ, ଆଉ ଯେଥିରେ ଆମେ 100% ସକ୍ସେସ୍ ହବୁ ବି ଜାଣିଥିଲୁ ଏବଂ ସେଇ ହିସାବରେ ଆମେ କାମଟାକୁ କଲୁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଅନେକ ସାହସିକତାର ସହିତ ଅନେକ ସାହସ ଦେଖାଇ ଏଭଳି କାର୍ଯ୍ୟ କରିଛନ୍ତି, କାରଣ ପୁରୁଣା ବିଲ୍ଡିଂ ଏବଂ ତାକୁ ଛାତ ନୁହଁ, ଗୋଟେ ଷ୍ଟ୍ରକ୍ଚର ମଧ୍ୟ କୁହାଯାଇପାରେ। ଏତେ ସାହସ ଦେଖାଇ ଆପଣ ଟ୍ରେନିଂକୁ ସଠିକ୍ ୟୁଜ୍ କରି ତାପରେ ଚଢ଼ିଛନ୍ତି, ତାଙ୍କୁ ଉଦ୍ଧାର କରିଛନ୍ତି। ସେଥିପାଇଁ ପୁରା ଓଟିଭି ଫ୍ୟାମିଲି ତରଫରୁ ଆପଣଙ୍କୁ ଆମେ ବଧେଇ ଜଣାଉଛୁ। ଏବଂ ଯେଉଁଭଳି ଭାବେ ଆପଣ ସାହସିକତା ଦେଖାଇଛନ୍ତି, ନିଶ୍ଚିତ ଭାବେ ସବୁ ଲୋକଙ୍କର ବିଶ୍ୱାସ ଆସିବ ଯେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମ ଅଗ୍ନିଶମ ବାହିନୀରେ କାର୍ଯ୍ୟରତ କର୍ମଚାରୀମାନେ ସଦାସର୍ବଦା ତତ୍ପର ଏବଂ ସବୁବେଳେ ମଧ୍ୟ ଆମ ସହିତ ଅଛନ୍ତି। ତେବେ ଜାଣିବାକୁ ଆହୁରି ମଧ୍ୟ ଚାହୁଁଛୁ ଯେ କେଉଁଭଳି ଭାବେ ଆପଣ ଯେତେବେଳେ ପ୍ରଥମେ ସେଠି ପହଞ୍ଚିଲେ, ଯେଉଁ ପ୍ଲାନ୍ ବି କରାଯାଉଥିଲା, ଗୋଟିଏ ସ୍କ୍ରାଇ ବ୍ରୋଣ୍ଟୋ ଲିଫ୍ଟ ଥିଲା, ତାପରେ ଦୁଇଟି ଅଣାଗଲା ଏବଂ ତାପରେ ଆପଣ ନିଜେ ଉପରକୁ ଚଢ଼େଇ ଗଲେ ଏବଂ ଏପଟେ ଡିଷ୍ଟର୍ବ ମଧ୍ୟ କରାଗଲା। ଅର୍ଥାତ୍ ଯେତେବେଳେ ଅନ୍ୟମନସ୍କ ଥିଲେ, ଆପଣ କହିଲେ ସେତିକି ବେଳେ ତାଙ୍କୁ କିଭଳି ଭାବେ କାବୁ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା। କ'ଣ ପାଇଁ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା ଯେ ଅନ୍ୟମନସ୍କ ବେଳେ ହିଁ ଉଦ୍ଧାର କରାଯିବ? ଯଦି ତାଙ୍କୁ କଥାବାର୍ତ୍ତା କରାଯାଇ କ'ଣ ଉଦ୍ଧାର କରାଯାଇ ନ ପାରିଥାନ୍ତା ଏବଂ ଯେଉଁ 4 ଘଣ୍ଟାର ସମୟ ଲାଗିଲା, ଯେ ଆଉ ଟିକେ କମ୍ ସମୟରେ ଉଦ୍ଧାର କରାଯାଇ ପାରିନଥାନ୍ତା?
ନିଶ୍ଚିତ ଆମେ ସେଇଆକୁ ସେଇ ପ୍ଲାନ୍ ଏ ଦିଗରେ ହିଁ କାମ କରୁଥିଲୁ, କିନ୍ତୁ 7ଟା ପ୍ଲାନ୍ ସେଇ ଦିଗରେ କାମ କଲା ପରେ ସିଏ ବିଲକୁଲ ଆମକୁ କୋଅପରେଟ୍ କଲା ନାହିଁ। ବାଧ୍ୟ ହୋଇକି ଆମେ ପ୍ଲାନ୍ ବି କି ଗଲୁ ଯେ ସିଏ ଡିଷ୍ଟର୍ବ ଥିବା ସମୟରେ ଆମେ ତାକୁ ଚାରିପଟୁ ଘେରିକି ହିଁ ମାନେ ଟ୍ୟାକେଲ୍ କରିବୁ ଏବଂ ସେଇଟାକୁ କରିବା ପାଇଁ ଆମେ ଯୋଜନା ହିଁ କଲୁ ଏବଂ କିଛି ଆମର ଯେଉଁ ସାଥୀ ଭାଇମାନଙ୍କୁ ସେପଟକୁ ପ୍ରେରଣ କଲା, ଯେଉଁଟାକି କରାଗଲା, ଯେଉଁଟାକି ମାଝୀ ସାର୍ ଆମର ସେପଟ ସାଇଡ଼୍ ଛାତ ଉପରେ ଡିଲ୍ କରୁଥିଲେ, ତଳପଟେ ସିଏଫ୍ଓ ସାର୍ ଏବଂ ମୋର ଟିମ୍ ଲିଡର ମୋତେ ପୁଟ୍ କଲେ ଉପରକୁ ଯିବା ପାଇଁ ଏବଂ ସେଥିରେ ସେଇ ପ୍ଲାନ୍ ଅନୁସାରେ ହିଁ ଆମେ କରିଲୁ, ଯାହାଦ୍ୱାରା କି ଆମେ ସକ୍ସେସ୍ ପାଇଲୁ। ନଚେତ୍ ଯଦି ଅଲଗା କୌଣସି ପ୍ରକାର ତାକୁ କରିଥାନ୍ତେ, ଯେମିତି ଆମେ ପାଣି ଦେବାକୁ ଗଲୁ, ପାଣି ଦେଲା ପରେ ସେ ପାଣି ବୋଟଲଟା କହିଲା ମୋତେ ପକାଅ, ଯଦି ପାଣିଟା ନା ବଢ଼େଇକି ହାତଟା ନେବ ତାହେଲେ ଆମେ ତା ହାତଟାକୁ ଧରିବୁ। କିମ୍ବା ଖାଇବାଟା ନେବାକୁ ଗଲାବେଳକୁ ସେ କହିଲା ଖାଇବାଟା ମୋତେ ଜରିରେ ବାନ୍ଧିକି ଫୋପାଡ଼ି ଦିଅ ମୋ ପାଖକୁ, ମୋ ପାଖକୁ ବ୍ରୋଣ୍ଟ ଆଣ ନାହିଁ। ଯଦି ବ୍ରୋଣ୍ଟ ନେଲା ବେଳକୁ ତା ପାଖକୁ ସାଙ୍ଗେ ସାଙ୍ଗେ ଛାତରୁ ବାରଣା ଅଂଶ ନିଜ ଶରୀରକୁ ବାହାର କରିକି ଝୁଲି ପଡ଼ୁଥିଲା, ଆଉ ଯାହାକି ଅତ୍ୟନ୍ତ ମାନେ ବିପଦ ସଂକୁଳ ଅବସ୍ଥାରେ ରହୁଥିଲା ସେ, ଯେଉଁଟାକି କୌଣସି ମାତ୍ରାରେ ତାର ତ ମାଇଣ୍ଡ ଅନସର୍ଟନ୍ ଥିଲା, କୌଣସି ମାତ୍ରାରେ ନିଜେ ହିଁ ଗଳିଯିବ, ସେ ତା ନିଜ ବାଲାନ୍ସଟାକୁ ରଖିପାରିବନି, ଏଇଭଳିଆ ଅବସ୍ଥାକୁ ସେ ପଳେଇ ଆସୁଥିଲା, ଯେଉଁଟାକି ଅତ୍ୟନ୍ତ ଭୟପୂର୍ଣ୍ଣ ଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେଭଳି କହିଲେ ଯେ ଆପଣ ତାଙ୍କୁ ଆଗ ଡିଷ୍ଟର୍ବ କଲେ, ଅର୍ଥାତ୍ ଅନ୍ୟମନସ୍କ କଲେ, ତାପରେ ତାଙ୍କୁ କାବୁ କଲେ।
ତେଣୁକରି ଆମେ ତାକୁ ଅଲଗା ପ୍ଲାନ୍ କରିବାକୁ ବାଧ୍ୟ ହେଲୁ।
ଯେଉଁ କେତେ ସମୟ ତାଙ୍କୁ ଅନ୍ୟମନସ୍କ କଲେ, ଆପଣଙ୍କ ସହଯୋଗୀ ମଧ୍ୟ ଅନ୍ୟମନସ୍କ କରୁଥିଲେ, ଶହୀଦନଗର ଥାନା ଆଇଆଇସି ମଧ୍ୟ ଅନ୍ୟମନସ୍କ କରୁଥିଲେ, ତ କ'ଣ ଆଲୋଚନା କରୁଥିଲେ ତାଙ୍କ ସହିତ, କେଉଁ କଥା ତାଙ୍କୁ କହି ବା କେଉଁ ସବଜେକ୍ଟ ଉପରେ ଆଲୋଚନା କରି ତାଙ୍କୁ ଏନଗେଜ୍ ରଖୁଥିଲେ?
ଆକ୍ଚୁଆଲି ସିଏ ଖାଇବା ଭୋକ ଲାଗୁଥିଲା ତାଙ୍କୁ ଏବଂ ଶୋଷ ବି ମାରି ଲାଗୁଥିଲା ଖରାରେ ରହିକି, ଏବଂ ସିଏ ଗୋଟେ ଡିସାଟିସ୍ଫାଏଡ଼ ହେଇଯାଇଥିଲେ ବୋଧେ ଲାଇଫକୁ, କାରଣ ସିଏ ଶୁଣୁଥିଲେ ଆମ କଥା ଯେ ସିଏ ଚାହୁଁଥିଲେ ମୋତେ ଗୋଟେ କିଛି ଦିଆଯାଉ କି କ'ଣ ମୋ ପାଇଁ ବୁଝାଯାଉ ଏଇଭଳିଆ। ତେଣୁ ତାକୁ ସେଇ ପ୍ରକାର ଆସୁରାନ୍ସ ଦିଆଗଲା ଯେ ତୁମେ ଓହ୍ଲେଇ ଆସ, ତୁମକୁ ସମସ୍ତ ପ୍ରକାର ବ୍ୟବସ୍ଥା ବୁଝି ଦିଆଯିବ, କ'ଣ ହେଇଛି ତୁମର ଅସୁବିଧା, ପଇସା ଦରକାର କି ତୁମର ଘରର କିଛି ଅସୁବିଧା ହେଇଛି, କାହିଁ ତୁମେ ପଦକ୍ଷେପ ନେଉଛ, ଏଇ ଟାଇପ୍ର କରାଗଲା। ଏବଂ ତାକୁ ସିଏ ଗୋଟେ ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା ତାର, ଯଦି ତା ପାଖକୁ କିଏ ଯାଉଥିଲା ସିଏ ତାରି ସାଙ୍ଗରେ ଏନଗେଜ୍ ହେବାକୁ ଚେଷ୍ଟା କରୁଥିଲା, ଯେଉଁଟାକି ଆମକୁ ବହୁତ ପ୍ଲସ୍ ପଏଣ୍ଟ ଥିଲା। ଆମର ଯେଉଁ ଲିଡ଼ିଂ ଫାୟାରମ୍ୟାନ୍ ମାନେ ଥିଲେ ଏବଂ ଆମର ଯେଉଁ ଟିମ୍ ଥିଲା, ସେମାନେ ସେପଟେ ପଟେ ଗୋଟେ ଲ୍ୟାଡର, ବାଉଁଶ ଲ୍ୟାଡର ବନ୍ଧା ହେଇଥିଲା ତା ପାଇଁ, ସେପଟକୁ ଚଢ଼ିଗଲେ କିଛି ବାଟ, ଯାହାଦ୍ୱାରା କି ସିଏ ଭାବିଲା ମୋତେ ଧରିବାକୁ ଆସୁଛନ୍ତି, ତେଣୁକରି ସେ ରେଜିଷ୍ଟ କରିବାକୁ ସେପଟେ ବେଶୀ ଆଟେନସନ୍ ନେଲା, ଯେଉଁଟାକି ମୋତେ ସୁଯୋଗ ଏପଟେ ଦେଲା ତାକୁ କ୍ୟାଚ୍ କରିବା ପାଇଁ। ଏଇଆ ଥିଲା ତାର ପ୍ଲାନିଂ।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହୁଁଛୁ ଯେ ଆପଣ କାଲି ଯେଉଁ ଷ୍ଟ୍ରାଟେଜିକ୍ ଆପ୍ଲାଏ କଲେ, ଟ୍ରେନିଂ ବେଳେ ଏସବୁ ପରାମର୍ଶ ଦିଆଯାଏ, ଏସବୁ ଟ୍ରେନ୍ କରାଯାଏ ଯେ ଏଭଳି ଯଦି ପରିସ୍ଥିତି ଉପୁଜେ ତାହେଲେ ଏଭଳି ଗୋଟେ ସାଇଡ଼ରୁ ଏନଗେଜ୍ ରଖାଯିବ, ଅନ୍ୟ ସାଇଡ଼ରୁ ଉଦ୍ଧାର କରାଯିବ, ଏଭଳି ଟ୍ରେନିଂ ଦିଆଯାଏ ଟ୍ରେନିଂ ବେଳେ?
ଆଜ୍ଞା, ମୁଁ ନିଜେ ହେଉଛି ଇନଷ୍ଟ୍ରକ୍ଟର ଅଛି ଏଠି ଓଫାଦ୍ରା ଟ୍ରେନିଂ ସେଣ୍ଟର ବରମୁଣ୍ଡାରେ। ଆମର ଯେଉଁ ଟ୍ରେନର ମାନେ ମେନ୍ ଟ୍ରେନର ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ ସାର୍ ବାରମ୍ବାର କହନ୍ତି ଯେ ଫିଜିକାଲ ପାୱାର ଠୁ ମେଣ୍ଟାଲ ପାୱାର ବଡ଼, ଏବଂ ଟ୍ରେନିଂ ସମୟରେ ଏ ରିଏଲ୍ ସିଚୁଏସନ୍ ଯଦି ମିଳେ ନାହିଁ ଆମକୁ କ୍ରିଏଟ୍ କରିକି ସେ ଗଢ଼ନ୍ତି। ଯେ ଗୋଟେ ଗୋଟେ ସମୟରେ ରାତିରେ ସେ ଆମକୁ ଖବର ଦେଇଦିଅନ୍ତି ଯେ ଏତିକ ନମ୍ବର କୋଠାରେ ଗୋଟେ କାଜୁଆଲିଟି ପଡ଼ିଛି ଏବଂ ତାକୁ ତୁମେ ୱିଦାଉଟ୍ ଷ୍ଟେୟାର କେସ୍ରେ କେମିତି କାଢ଼ୁଛ କାଢ଼, ଏଇଭଳିଆ ଟ୍ରେନିଂଟା ହୁଏ। ତେଣୁକରି ଆମେ ସେଇ ଅନୁସାରେ ସାଇରନ୍ ପାଇଲା ମାତ୍ରେ ସଡନ୍ ଯାଇ କାମ କରୁ ଏବଂ ଯାହା ଫଲ୍ଟ ବି ହୁଏ ସେ ଆଇଡେଣ୍ଟିଫାଏ କରନ୍ତି ଏବଂ ତାକୁ ରେକ୍ଟିଫାଏଡ଼୍ କରନ୍ତି ଯେ ଏହା ତୁମର ଫଲ୍ଟ ହେଲା। ଏବଂ ବିଭିନ୍ନ ପ୍ରକାର ନାଟକୀୟ ଆତ୍ମକ ମଧ୍ୟ ଟ୍ରେନିଂ ଦିଆଯାଏ, ଯେଉଁଟାକି ପିଲାମାନେ ଏକ୍ସପେକ୍ଟ କରିନଥିବେ କି ଇନଷ୍ଟ୍ରକ୍ଟର ଜାଣିନଥିବେ, ଏମିତିଆ ସିଚୁଏସନ୍ ଗୋଟେ ପ୍ରିନ୍ସିପାଲ୍ ଦିଅନ୍ତି, ମୋତେ ଏ କାମଟା କରିକି ଦିଅ ସାଙ୍ଗେ ସାଙ୍ଗେ, ଏଇ ରେସ୍କ୍ୟୁଟା ମୋତେ କରିକି ଦିଅ, ଯେଉଁଟାକି ଆମେ ସେଥିରୁ ମଧ୍ୟ ଶିଖିଯାଉ ଯେ ଏମିତିଆ ଇନସିଡେଣ୍ଟ ବି ଆସିବ ଆମ ଲାଇଫ୍ରେ, ଯାହାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆମକୁ। ତେଣୁକରି ଏଇ ଯେଉଁ ପାଗଳ ଏବଂ କିଛି କିଛି ସୁଇସାଇଡ଼୍ କରିବା ପାଇଁ ଯେଉଁ ଟାୱାର କିମ୍ବା ବଡ଼ ବଡ଼ ବିଲ୍ଡିଂକୁ ସାହାଯ୍ୟ ନେଉଛନ୍ତି, ସେ ଟ୍ରେନିଂ ବି ମଧ୍ୟ ଦିଆଯାଏ, କେମିତି ତାଙ୍କ ସାଇକୋଲୋଜିକି ଷ୍ଟଡି କରିବ ଏବଂ ସେମାନେ ଡିଷ୍ଟର୍ବ ସମୟ ତୁମେ କେମିତି ତାକୁ ଆଟେମ୍ପ୍ଟ ନେବ, ଏ ବିଷୟରେ ମଧ୍ୟ ଟ୍ରେନିଂ ଆମକୁ ବାରମ୍ବାର ଏଠି ଦିଆଯାଏ। ପ୍ରତି ମନ୍ଥରେ ଆମର ଏହାର ଗୋଟେ ଷ୍ଟ୍ରାଟେଜି ତିଆରି ହୁଏ, ନୂଆ ନୂଆ ଇନସିଡେଣ୍ଟ କ'ଣ ହେଉଛି ମାନେ ଜନସମାଜରେ ଆମର ଭାରତବର୍ଷରେ, ଏବଂ ସେ ଇନସିଡେଣ୍ଟରୁ ଏବଂ ବାହାର ଦେଶରେ ବି କ'ଣ କ'ଣ ହେଉଛି ଇନସିଡେଣ୍ଟ, ଯେଉଁଟାକି ନୂଆ ପ୍ରକାରର, ତାକୁ ଆମେ ବି ଫଲୋଅପ୍ କରୁ ଏଠି ଭିଡ଼ିଓ ମାଧ୍ୟମରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ରାଜ୍ୟରେ ଯେତେ ସବୁ ଅଗ୍ନିଶମ କର୍ମଚାରୀ ଏବେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଆପଣ ଆଇକନ୍ ପାଲଟିଛନ୍ତି ଗତକାଲିର ଘଟଣା ପରେ।
ଏବଂ
ତ ଟ୍ରେନିଂ ଆପଣ ଯେଭଳି କହିଲେ ଯେ ଟ୍ରେନିଂ ବେଳେ ଟ୍ରେନ୍ କରାଯାଇ ଉପସ୍ଥିତ ବୁଦ୍ଧି କିଭଳି ପ୍ରୟୋଗ କରାଯିବ, ସାହସ ଦେଖାଯିବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେଉଁ କୁହାଯାଏ ଯେ ଲାଷ୍ଟ କିକ୍ ଯାହା କୁହାଯାଏ, ଗତକାଲି ଆପଣ ଯେଭଳି ବ୍ରୋଣ୍ଟୋସ୍କାଏ ଲିଫ୍ଟରେ ଗଲା ପରେ ଆପଣ ଦୃଢ଼ ପ୍ରତିଜ୍ଞା ଥିଲେ, ଦୃଢ଼ ପ୍ରତିଶ୍ରୁତିବଦ୍ଧ ଥିଲେ ଯେ ଆମେ ଆପଣ ସାହସ ଦେଖାଇବେ, ତାଙ୍କୁ ଧରିବେ, ସେଇ ଲାଷ୍ଟ କିକ୍ର କେତେ ଆବଶ୍ୟକତା ଥାଏ ଯେତେବେଳେ ଏଭଳି ଅପରେସନ୍ ସାମ୍ନାକୁ ଆସିଥାଏ?
ସେଇଟା ଆଜ୍ଞା ଯିଏ ରେସ୍କ୍ୟୁଅର ଯାଏ ତା ମାଇଣ୍ଡ ଉପରେ ନିର୍ଭର କରେ। ସିଏ ଡିସିସନଟା, ଲାଷ୍ଟ ଡିସିସନଟା, ସମସ୍ତଙ୍କର ବ୍ୟାକଅପ୍ ଥାଏ, ପ୍ଲାନ୍ ଥାଏ, ବଟ୍ ରେସ୍କ୍ୟୁଅରର ଗୋଟେ ମାଇଣ୍ଡ ଥାଏ ସିଏ କେଉଁ ସମୟରେ ଆଟେମ୍ପ୍ଟ ନେବ, କାରଣ ସିଏ ହିଁ ନେବ, ପ୍ଲାନ୍ କରେ, ସେଇଟାକୁ ତାକୁ ହିଁ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ, କେଉଁ ସମୟରେ ସିଏ ନେବ, ଆକ୍ସନ୍ କରିବ ଏବଂ ରେସ୍କ୍ୟୁ କରିବ, କିଭଳିଆ କରିବ, କାରଣ ସିଚୁଏସନ୍ ଜାଗାକୁ ସମସ୍ତେ ଯାଇପାରିବେନି, ଗଲେ ବି ସେ ଇରିଟେଟ୍ ହେବ। ତେଣୁକରି ସେଇଟା ଆକ୍ଚୁଆଲି ଭଗବାନଙ୍କର ଇଚ୍ଛା ଏବଂ ସମସ୍ତ ଟିମ୍ର ପରିଶ୍ରମ ୟାର ବୋଧେ ଫଳ, ଯାହାଦ୍ୱାରା କି ଆମେ ଆଜି ସରକାରଙ୍କ ଏ ଡିପାର୍ଟମେଣ୍ଟ ଜନସାଧାରଣଙ୍କ ଆଗରେ ବିଶ୍ୱାସଭାଜନ ହେଇପାରିଛି ଏବଂ ବିଶ୍ୱାସ ରଖିବାରେ ସକ୍ଷମ ହେଇପାରିଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଯେ ଗତକାଲି 4 ଘଣ୍ଟାର ଅପରେସନ୍ ସକ୍ସେସ୍ ହେଇଛି, ସୁବୋଧ ବାରିକଙ୍କୁ ଆପଣ ସକ୍ସେସର ସହିତ ସଫଳତାର ସହିତ ଉଦ୍ଧାର କରିଛନ୍ତି। ତେବେ ଜାଣିବାକୁ ଚାହିଁବୁ ଯେ ଏଇ ଅପରେସନରୁ ଆପଣଙ୍କୁ କ'ଣ ଲେସନ୍ ମିଳିଲା, ପୁରା ଅଗ୍ନିଶମ ବାହିନୀକୁ କ'ଣ ଲେସନ୍ ମିଳିଲା, ଯେ ଆଉ କ'ଣ ବେଟର କରାଯାଇ ପାରିଥାନ୍ତା, ଯେଉଁ 4 ଘଣ୍ଟା ସମୟ ଲାଗିଲା ତାକୁ କିଭଳି କମ୍ କରାଯାଇ ପାରିଥାନ୍ତା, ଆଉ କ'ଣ ଟେକ୍ନୋଲୋଜି ଆପ୍ଲାଏ କରାଯାଇ ପାରିଥାନ୍ତା ବା ଆପଣାଯାଇ ପାରିଥାନ୍ତା?
ସାର୍, ୟା ପରେ ମୁଁ ଅଲରେଡ଼ି ଆମର ଏଠି ଗୋଟେ ସରିସାରିଲାଣି ଅଲରେଡ଼ି ମିଟିଂ, କାରଣ ଡାଇରେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ଏମର୍ଜେନ୍ସି ଗୋଟେ ମିଟିଂ ବସିଲା। କାଲିର ଯେଉଁ ସିଚୁଏସନ୍ ନେଇକି ଆମର ପ୍ରିପେୟାରନେସ୍ ଆଉ କ'ଣ ଡେଭଲପ୍ ହେଇପାରିଥାନ୍ତା, ଯାହାକୁ କି ଆମ ଟିମ୍ ଲିଡର ବସେଇକି ସକାଳୁ ଆମକୁ ଡିସ୍କସନ୍ କରାଉଥିଲେ ଯେ ଆଉ ଟିକେ ଭଲ ପ୍ଲାନିଂ କ'ଣ ହେଇପାରିବ ଏବଂ ଏମିତିଆ ରେସ୍କ୍ୟୁରେ ଆମେ କେମିତି ଆଉ ମେଥଡ଼ ଆପ୍ଲାଏ କରିବା ନ୍ୟୁ ନ୍ୟୁ, ଯାହାକି ରାପଲିଂକୁ ଆହୁରି ଦ୍ରୁତ ଗତିରେ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅଲଗା ଅଲଗା ଇକ୍ୱିପମେଣ୍ଟ ଯେମିତିକି ଜମ୍ପିଂ ସିଟ୍ ଆଉ ଏୟାର ବ୍ୟାଗ୍ ଏବଂ ଲିଫ୍ଟିଂ ବ୍ୟାଗ୍ ଏବଂ ସ୍କାଏ ଯେଉଁ ରୋପ୍ ସ୍କୁଟର, ଏସବୁ ଜିନିଷର ୟୁଜ୍ କରାଯିବ। ଏବଂ ଅଧିକା ବ୍ରୋଣ୍ଟୋ ସ୍କାଏ ଲିଫ୍ଟ ପାଇଁ ମଧ୍ୟ ଡାଇରେକ୍ଟର ସାର୍ କହୁଥିଲେ ଆଣିବା ଦରକାର ଏବଂ ଯାହାଦ୍ୱାରା କି ଆମେ ଟ୍ରେନିଂ ଅଧିକା ଭଲ ଭାବରେ ଦେଇପାରିବୁ। ଏବଂ ହାଇଟ୍ ରେସ୍କ୍ୟୁକୁ ବର୍ତ୍ତମାନ ସମସ୍ତ ଆଗରେ ପ୍ରାୟୋରିଟି ଦିଆଯାଇଛି। ବର୍ତ୍ତମାନ ଏଇ ଡିସିସନ୍ ପରେ ଯେ ହାଇଟ୍ ରେସ୍କ୍ୟୁ ନିହାତି ଭାବରେ ସମସ୍ତ ଟ୍ରେନିଂକୁ ରିଫ୍ରେସର ମାଧ୍ୟମରେ ଦିଆଯିବ। ଯେଉଁମାନେ ବି ରିଫ୍ରେସର ଆସୁଛନ୍ତି, ଆମେ ତାଙ୍କୁ ଆଉ ଟିକେ ଡେଭଲପ୍, ଯେମିତି ଏଇଭଳିଆ ସିଚୁଏସନ୍ କେମିତି ଆମେ ହ୍ୟାଣ୍ଡେଲ୍ କରିପାରିବା, ସେ ନେଇକି ଟ୍ରେନିଂ। ଏମିତି ତ ଆମର ଟ୍ରେନିଂ ହେଉଛି ହାଇଟ୍ ରେସ୍କ୍ୟୁର, ବଟ୍ ଆହୁରି ଡେଭଲପ୍ କରିବା ପାଇଁ ଅଲରେଡ଼ି ସକାଳୁ ଗୋଟେ ଡାଇରେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଅଲରେଡ଼ି ଅର୍ଗାନାଇଜ୍ ସରିଲାଣି। ଆଜି ସନ୍ଧ୍ୟାରେ ସାର୍ ଆସିଲା ପରେ ମଧ୍ୟ ଏଗେନ୍ ତା ଉପରେ ରିଭ୍ୟୁ ମିଟିଂ ହେବ, ଯାହା ଉପରେ ଆମର ବିସ୍ତୃତ ଭାବରେ ପୁଣି ଥରେ ଷ୍ଟ୍ରାଟେଜି ଏବଂ ପ୍ଲାନିଂକୁ ନିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ କାଶ୍ୟପ ପଟ୍ଟନାୟକ। ଆପଣଙ୍କ ସାହସକୁ ଆମେ ସାଲ୍ୟୁଟ୍ କରୁଛୁ। କେବଳ ଆମେ ନୁହେଁ, ପୁରା ରାଜ୍ୟବାସୀ ମଧ୍ୟ ସାଲ୍ୟୁଟ୍ କରୁଛନ୍ତି। ଆପଣ ଆଇକନ୍ ପାଲଟନ୍ତୁ ଏବଂ ଆପଣଙ୍କୁ ଦେଖି ଅନ୍ୟ ଯେଉଁମାନେ କର୍ମଚାରୀ ଅଛନ୍ତି, ଅଗ୍ନିଶମ କର୍ମଚାରୀ, ସେମାନେ ମଧ୍ୟ ଉତ୍ସାହିତ ହୁଅନ୍ତୁ, ପ୍ରେରିତ ହୁଅନ୍ତୁ। ଏଭଳି ଅନେକ ସମୟରେ ଯେତେବେଳେ ଲୋକମାନେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେଭଳି ଭାବେ ଆପଣ ସାହସିକତା ଦେଖାଇ ଏଭଳି ଅନେକ ଲୋକଙ୍କୁ ପୂର୍ବରୁ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ଗତକାଲିର ଏହି ଘଟଣା ଏକ ଉଦାହରଣ ମଧ୍ୟ ସୃଷ୍ଟି କରିଛି।